୧ କୋଟି ୧୭ ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଦୁଇ ନକଲି ଆଇଏଏସ୍ ଗିରଫ। ଦୁଇ ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାରଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ନିଜକୁ ଆଇଏଏସ୍ ଅଫିସର କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ ଉଭୟ। ମୁଖ୍ୟ ଅଭିଯୁକ୍ତ ନିଜକୁ ର ଜଣେ ଅଧିକାରୀ କହି ଠକୁଥିଲେ। ଦୁଇ ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ଦିଲ୍ଲୀର ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ ନାମକ ଏକ କମ୍ପାନୀର ମୁଖ୍ୟ ମୁକେଶ ଜୈନ 2018ରେ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ଦିଲ୍ଲୀର ରାଜେଶ ଗେହଲଟ ନାମକ ଜଣେ ବ୍ୟକ୍ତି ନିଜକୁ ର ଅଧିକାରୀ କହି ତାଙ୍କ ସହ ଯୋଗାଯୋଗ କରିଥିଲେ। ଓଡ଼ିଶାରେ ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଥିଲେ। ଦିଲ୍ଲୀ ଓଡ଼ିଶା ଭବନରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ ସ୍ୱାଇଁ ଯୋଗ ଦେଇଥିଲେ। ସୂର୍ଯ୍ୟମଣି ନିଜକୁ ଆଇଏଏସ୍ ପରିଚୟ ଦେଇଥିଲେ। ୱାର୍କ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ କହିଛନ୍ତି। ସେହିପରି ଅମିତ ସ୍ୱାଇଁ ନିଜକୁ ପିଡବ୍ଲ୍ୟୁଡି ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ପରିଚୟ ଦେଇଥିଲେ। କଳିଙ୍ଗ ନଗରରେ ଥିବା ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ ସଂସ୍ଥା ସହ ପିଡବ୍ଲ୍ୟୁକୁ ମିଶାଇବାକୁ କହିଥିଲେ। ପ୍ରଧାନମନ୍ତ୍ରୀ ଯୋଜନାରେ କାମ ଦେବାକୁ କହି ଭୁବନେଶ୍ୱର ଡାକିଥିଲା। ୱାର୍କ ଅର୍ଡର ବାବଦରେ ପ୍ରାୟ ୧ କୋଟି ୧୭ ଲକ୍ଷ ଟଙ୍କା ଠକି ନେଇଥିଲେ।
ଆରଟିଆଇରେ କନସର୍ନ ଡିପାର୍ଟମେଣ୍ଟକୁ ମାଗିଲେ, ସେଥିରୁ ଜଣାପଡ଼ିଲା ଯେ ସୂର୍ଯ୍ୟମଣି ତ୍ରିପାଠୀ କୌଣସି ପ୍ରକାର ଆଇଏଏସ୍ ଅଫିସର ନାହାନ୍ତି କିମ୍ବା କେଉଁଠି ସର୍ଭିସ୍ କରୁନାହାନ୍ତି ଆମର ଇଏ ଯିଏ ଡିପାର୍ଟମେଣ୍ଟରେ। So also Amit Swain is not working as an assistant engineer with PWD as he was personating himself. ଏବଂ ଯେତେ ସବୁ ୱାର୍କ ଅର୍ଡ଼ର ଯେତେ ସବୁ ଦେଇଥିଲେ in respect of 87 crores and 4 lakhs, all are found to be false and fake documents. Even the treasury receipt of 25 lakhs, that was on verification found to be false. ଆମେ କାଲି ଅଭିଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ ସ୍ୱାଇଁଙ୍କୁ ଗିରଫ କରିଛୁ ଏବଂ ତାଙ୍କର ପାଖରୁ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଜିନିଷ ମଧ୍ୟ ଆମେ ପାଇଛୁ। Rajesh Gehlot, he was identified by one VK Pandey, who happens to be his friend, that he was working with RAW. He was an officer with RAW. That is under verification, and so far we have collected that is the false identity given by the Rajesh Gehlot.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଇଓଡବ୍ଲ୍ୟୁ କବ୍ଜାରେ ଥିବା ଦୁଇ ଜଣ ନକଲି ଆଇଏଏସ୍ ଲୋକଙ୍କଠାରୁ କେଉଁ ଉପାୟରେ ଟଙ୍କା ଠକି ନେଉଥିଲେ?
ଦେଖନ୍ତୁ, 1 କୋଟି 17 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଲେ ସୂର୍ଯ୍ୟମଣି ତ୍ରିପାଠୀ, ଅମିତ ସ୍ୱାଇଁ ଏବଂ ଏ ଦୁଇ ଜଣଙ୍କୁ ଗିରଫ କରିବା ପରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଠୁ ବଡ କଥା ହେଉଛି, ଦୁଇ ଜଣ, ଜଣେ ନିଜକୁ ଆଇଏଏସ୍ ଅଫିସର କହିଥିଲେ, ଆଉ ଜଣେ ନିଜକୁ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଟର କହିଥିଲେ। ତେଣୁ ଉଭୟଙ୍କୁ ଯେତେବେଳେ ଇଓଡବ୍ଲ୍ୟୁ ଗିରଫ କରିଛି, ଜେରା କରିବା ପରେ ସେମାନେ ସ୍ପଷ୍ଟ କରିଥିଲେ ଯେ ଦିଲ୍ଲୀରେ ଥିବା ଏକ ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ କମ୍ପାନୀର ଜଣେ ମୁଖ୍ୟ ମୁକେଶ ଜୈନ, ତାଙ୍କୁ 2018 ମସିହାରେ ସେମାନେ 1 କୋଟି 17 ଲକ୍ଷ ଟଙ୍କା ଠକେଇ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ତଦନ୍ତ କରୁଥିବା ସମୟରେ ଗତକାଲି ଉଭୟଙ୍କୁ ଗିରଫ କରିଛି। ଏହି ଘଟଣାରେ ଆହୁରି ଦୁଇ ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଇଓଡବ୍ଲ୍ୟୁ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। କିନ୍ତୁ ଯୋଉ ଫେରାର ଅଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ସାମିଲ ଅଛନ୍ତି। ତେଣୁ ସେ ମହିଳା ଜଣଙ୍କର ଯଦିଓ ପରିଚୟ ମିଳିସାରିଛି, ତେବେ ସେ କଣ କରନ୍ତି, କେଉଁଠି ରୁହନ୍ତି କିମ୍ବା ଏବେ ସେ କେଉଁଠି ଅଛନ୍ତି, ତାଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ସବୁଠୁ ବଡ କଥା ହେଉଛି ଯେ ୱାର୍କ ଅର୍ଡର ନାଁରେ 1 କୋଟି 17 ଲକ୍ଷ ଟଙ୍କା ସେମାନେ ଠକେଇ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏକଥା ସ୍ପଷ୍ଟ ହେବା ପରେ ଦୁଇ ଜଣଙ୍କୁ ଏବେ ଇଓଡବ୍ଲ୍ୟୁ ଗିରଫ କରିଛି। ଏବଂ ପ୍ରକୃତରେ ସୂର୍ଯ୍ୟମଣି ତ୍ରିପାଠୀ ଜଣେ ଆଇଏଏସ୍ ଅଫିସର ନୁହନ୍ତି, ସେ ଏକ ଡାଇରେକ୍ଟରେଟ ଟେକ୍ନିକାଲ ଏଜୁକେସନର ଜଣେ କ୍ଲର୍କ ଏବଂ ସେ କିଭଳି ଭାବରେ ଏତେ ଟଙ୍କା ଠକେଇ କରିଥିଲେ, ତାଙ୍କ ସହିତ ଆଉ କେଉଁମାନଙ୍କ ସମ୍ପୃକ୍ତି ଅଛି, ସେ ଦିଗକୁ ନେଇ ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତଦନ୍ତ କରୁଛି।
ନିହାତି ଭାବେ ଗୋଟିଏ ପଟେ ତ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇଗଲାଣି, ଅନ୍ୟପଟରେ ଏ ଘଟଣାରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ଥିବା କଥା ଜଣାପଡୁଛି, ତା ସହିତ କେବେଠାରୁ ଏମିତି ଆଇଏଏସ୍ର ପରିଚୟ ଦେଇ ଆସୁଥିଲେ ଏମାନେ?
ଦେଖନ୍ତୁ, 2018 ମସିହାରୁ ସେମାନେ ଠକେଇ ଆରମ୍ଭ କରିଥିଲେ ଏବଂ ଏ ଘଟଣାରେ ଆହୁରି ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି। ଜଣେ ହେଉଛନ୍ତି ରାଜେଶ ଗେହଲଟ। ରାଜେଶ ଗେହଲଟ ନିଜକୁ ର ଅଧିକାରୀ କହି ସମ୍ପର୍କ ସ୍ଥାପନ କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଥିଲା ଯେ ସେ କୌଣସି ର ଅଧିକାରୀ ନୁହନ୍ତି, ସେ ମଧ୍ୟ ଏକ ଠକ। ଏହା ସହିତ ଜଣେ ମହିଳାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଯିଏକି ଟ୍ରେଜେରୀ ଅଫିସର ଅଧିକାରୀ କହିଥିଲେ, ଭୁବନେଶ୍ୱର ଟ୍ରେଜେରୀ ଅଫିସର। ସେ ମହିଳାଙ୍କୁ ଏବଂ ରାଜେଶ ଗେହଲଟ ଉଭୟଙ୍କୁ ଧରିବା ପାଇଁ ଏବେ ଇଓଡବ୍ଲ୍ୟୁ ବିଭିନ୍ନ ସ୍ଥାନରେ ଚଢାଉ କରୁଛି, କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡୁଛି ଦୁଇ ଜଣଙ୍କୁ ଗିରଫ କରିଥିଲା ବେଳେ ଆଉ ଦୁଇ ଜଣ ଫେରାର ଅଛନ୍ତି। ତେବେ ଏହାରି ମଧ୍ୟରେ ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କର ମୋବାଇଲ ଫୋନକୁ ଜବତ କରାଯାଇଛି। ତାଙ୍କ ମୋବାଇଲ ଫୋନରେ ଅନେକ ଆଇଏଏସ୍, ଆଇପିଏସ୍ ଏବଂ ବ୍ୟୁରୋକ୍ରାଟ୍ସଙ୍କ ନମ୍ବର ରହିଛି। ତେଣୁ ସେ କାହିଁକି ଏସବୁ ନମ୍ବର ରଖିଛି କିମ୍ବା ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏସବୁ ନମ୍ବର ରଖିଥିଲା କି, ଏସବୁ ଦିଗରେ ଏବେ ଖୋଳତାଡ଼ ଆରମ୍ଭ କରିଛି ଇଓଡବ୍ଲ୍ୟୁ।